Student, welcome to this new lecture. In this lecture, I will discuss you the previous year question from 2019 to 2023. Okay, ତ ଆମେ ଡିଫରେନ୍ସିଆଲ ଇକ୍ୱେସନର PYQ discussion କରିବା। ତ ଡିଫରେନ୍ସିଆଲ ଇକ୍ୱେସନର PYQ discussion କରିବା ପୂର୍ବରୁ ଆମେ ଫାଷ୍ଟ ଦେଖିନେବା କେଉଁ କେଉଁ ସେକ୍ସନରୁ ଆମର ଏକ୍ଜାମରେ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି? ତ ଯେମିତିକା ଫାଷ୍ଟ ଆମକୁ କ୍ୱେଶ୍ଚନ୍ ପଚରା ଯାଇପାରିବ, ଅର୍ଡ଼ର ଆଣ୍ଡ ଡିଗ୍ରୀରୁ ଆସିବ କ୍ୱେଶ୍ଚନ୍। ତ ଗୋଟେ 2 ମାର୍କିଆ କ୍ୱେଶ୍ଚନ୍ ଅର୍ଡ଼ର ଆଣ୍ଡ ଡିଗ୍ରୀରୁ ଆମକୁ ପଚରାଯିବ। ନେକ୍ସଟ ଆମକୁ ପଚରାଯିବ find the solution of the differential equation. ତ ସଲ୍ୟୁସନ୍ ଆମେ ଟୁ ଟାଇପ୍ର ପଢ଼ିଥିଲେ, ଗୋଟେ ଜେନେରାଲ ସଲ୍ୟୁସନ୍ ଆଉ ଗୋଟେ ପଢ଼ିଥିଲେ ପର୍ଟିକୁଲାର ସଲ୍ୟୁସନ୍। ତ ସଲ୍ୟୁସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମ ପାଖରେ ଦୁଇଟା ମେଥଡ଼ ଅଛି। ତ ଗୋଟେ ହେଉଛି କ'ଣ? Variable separation method, variable separation method, and ଆଉ ଗୋଟେ ଆମ ପାଖରେ ଅଛି ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍, ଠିକ୍ ଅଛି? ଏ ଯେଉଁ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଆମେ ଦୁଇଟା ଫର୍ମାଟ୍ ପଢ଼ିଥିଲେ। ଗୋଟେ ପଢ଼ିଥିଲେ dy by dx plus p of xy into y is equal to q of x, and ଆଉ ଗୋଟେ ଫର୍ମ ପଢ଼ିଥିଲେ କ'ଣ? Dx by dy plus p of y into x is equal to q of y. ତ ଏଠି ଯେଉଁ ରହିଲା p of x ଟା ଫଙ୍କସନ୍ ଅଫ୍ x ହେଇଥିବ ନହେଲେ କନଷ୍ଟାଣ୍ଟ, q ଟା ଫଙ୍କସନ୍ ଅଫ୍ x ହେଇଥିବ ନହେଲେ କନଷ୍ଟାଣ୍ଟ। ଏଠି କ'ଣ ହେଇଥିବ? P of y ଟା ଫଙ୍କସନ୍ ଅଫ୍ y ହେଇଥିବ ନହେଲେ ଗୋଟେ କନଷ୍ଟାଣ୍ଟ ଟର୍ମ ହେଇଥିବ। ଏଠି ବି ଗୋଟେ ଫଙ୍କସନ୍ ଅଫ୍ y ହେଇଥିବ ନହେଲେ କନଷ୍ଟାଣ୍ଟ ଟର୍ମ। ଭେରିଏବଲ୍ ସେପାରେସନ୍ ମେଥଡ଼ରେ ଆମେ କ'ଣ ପଢ଼ିଥିଲେ ନା ଆମ ପାଖରେ ତ କ୍ୱେଶ୍ଚନ୍ ଯାହା ବି ଥିବ, ଆମକୁ କ'ଣ ଲେଖା ହେଇଥିବ? F of x dx plus g of y dy। ଯଦି ଆମ ପାଖରେ କ୍ୱେଶ୍ଚନ୍ ଏଇଭଳିଆ ଫର୍ମାଟ୍ରେ ଆମେ ଲେଖିପାରୁଛନ୍ତି କି ଫଙ୍କସନ୍ ଅଫ୍ ଏକ୍ସ ତା ସହିତ dx, function of y ତା ସହିତ dy ଲେଖିପାରୁଛନ୍ତି, ତାହେଲେ ଯଦି ଏ ଫର୍ମାଟ୍ରେ ଆମେ ଲେଖିପାରିଲେ, ତାହେଲେ ଏସବୁ ଫର୍ମାଟ୍ରେ ଆମେ କ୍ୱେଶ୍ଚନ୍ କେଉଁ ଭଳିଆ ସଲ୍ଭ କରିବା? ଧରାଯାଉ ଆମ ପାଖରେ ଏଇଟା ଅଛି କ'ଣ? G of y dy is equal to f of x dx। ତାହେଲେ ଆମେ କ'ଣ କଲେ? ୱାଇର ଭେରିଏବଲ୍ର ଯାହା ବି ଟର୍ମ ଥିଲା ତାକୁ dy ସହିତ, ଏକ୍ସ ଭେରିଏବଲ୍ର ଯାହା ଜିନିଷ ତାକୁ dx ସହିତ ରଖିପାରିଲେ। ତାହେଲେ ଯଦି ଏ ପ୍ରକାର ମେଥଡ଼ରେ ଆମେ କ୍ୱେଶ୍ଚନ୍କୁ କନଭର୍ଟ କରାଇ ପାରିଲେ, ତାହେଲେ ଏଭଳିଆ କ୍ୱେଶ୍ଚନ୍କୁ ଆମେ ଭେରିଏବଲ୍ ସେପାରେସନ୍ ମେଥଡ଼ରେ ସଲ୍ଭ କରିବା। ବୁଝି ହେଉଛି? ତାହେଲେ ଆ ପାଇଁ ଆମର ପ୍ରୋସିଡ଼ିଓର କ'ଣ ଅଛି? ଡାଇରେକ୍ଟ ବୋଥ୍ ସାଇଡ଼୍କୁ ଇଣ୍ଟିଗ୍ରେସନ୍ କରିବ, ତାପରେ ଆମର ସଲ୍ୟୁସନ୍ ମିଳିଯିବ, ବୁଝିଲା? ତ ବର୍ତ୍ତମାନ ଦେଖିଦେବା ପ୍ରିଭିୟସ୍ ଇୟର୍ରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଛି। ଫାର୍ଷ୍ଟ ଆସିଛି find the order and degree. ତ ଟୋଟାଲ୍ ଯେଉଁ 4 ବର୍ଷର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ତା ଭିତରୁ ତିନିଟା ଅର୍ଡ଼ର ଡିଗ୍ରୀର କ୍ୱେଶ୍ଚନ୍ ଆସିଛି। 3 ବର୍ଷରେ କେବଳ ଅର୍ଡ଼ର ଡିଗ୍ରୀର ଗୋଟେ 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିଛି। ତ ଅର୍ଡ଼ର ମାନେ କ'ଣ ଆମେ ପଢ଼ିଥିଲେ, ଡିଗ୍ରୀ ମାନେ ଆମେ କ'ଣ ପଢ଼ିଥିଲେ, ରିକଲ୍ କରେଇନିଅ। ଅର୍ଡ଼ର କ'ଣ ଥିଲା? Highest order derivative occurring in the differential equation. Differential equation ର ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଯାହା ଥିବ। ତ ଏଠି ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ କ'ଣ ଅଛି? 2। ତାହେଲେ ଅର୍ଡ଼ର ହେଇଯିବ 2। କିନ୍ତୁ ଏଠି ସବୁବେଳେ ମନେ ରଖିବ, ଯେତେବେଳେ ବି ତୁମମାନେ ଡିଗ୍ରୀକୁ ଡିଫାଇନ୍ କରିବ, ତ ସେତେବେଳେ ଡିଫରେନ୍ସିଆଲ ଇକ୍ୱେସନ୍ ଦେଖିବ ସବୁ ଟର୍ମରେ କୌଣସି ପ୍ରକାର ଫ୍ରାକ୍ସନ୍ ପାୱାର ନଥିବ, ରେଡିକାଲ୍ସ ନଥିବ, ବୁଝିଲା କି ଡେରିଭେଟିଭ୍ କେଉଁଠି ଡିଭିଜନରେ ନଥିବ। ଏସବୁ ଜିନିଷକୁ ତୁମେ ଏନସିଓର କରିବ, ତାପରେ ଯାଇକି ଡିଗ୍ରୀକୁ ଡିଫାଇନ୍ କରିବ, ଠିକ୍ ଅଛି? ତାହେଲେ ଏଠି କ'ଣ ହେବ ଦେଖ, ଫ୍ରାକ୍ସନ୍ ପାୱାର ଅଛି, ତ ସ୍କୋୟାରିଂ କରିବ ବୋଥ୍ ସାଇଡ୍, ଠିକ୍ ଅଛି? ସ୍କୋୟାରିଂ ବୋଥ୍ ସାଇଡ୍। ଯେତେବେଳେ ବୋଥ୍ ସାଇଡ୍କୁ ସ୍କୋୟାରିଂ କରିବ, ତାହେଲେ ଆମେ ଏଠି କ'ଣ ପାଇବା ଦେଖ, 2ର ସ୍କୋୟାର ହେଇଯିବ 4। ଆଉ ଯେଉଁ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ର ପାୱାର କ'ଣ ହେଇଯିବ? ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ର ପାୱାର ହେଇଯିବ 2। ଏପଟେ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ହେଇଯିବ? dy by dx power କେତେ ହେଇଯିବ? 3 ପ୍ଲସ୍ 5, ବୁଝିହେଲା? ତାହେଲେ ଅର୍ଡ଼ର କେତେ ହେଇଗଲା? 2। ତ ଡିଗ୍ରୀ କେତେ ହେବ? ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ର ପାୱାର କ'ଣ ଅଛି ଦେଖ, ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ର ପାୱାର 2 ଅଛି, ତାହେଲେ ଡିଗ୍ରୀ କେତେ ହେଇଯିବ? ତାହେଲେ degree is equal to 2। ତାହେଲେ ଅର୍ଡ଼ର ବି 2, ଡିଗ୍ରୀ ବି 2। ବୁଝିପାରିଲ କି ନାହିଁ? ବହୁତ ସିମ୍ପଲ୍ ଅଛି। ତମେ ଏଠି ମାନି ନେବନି କି ଡିଗ୍ରୀ ଏଠି 3 ଅଛି, ଆମେ ସେଇଟାକୁ ଡିଗ୍ରୀ ଲେଖିଦେବା, କିନ୍ତୁ ଏଇଟା ଫାଷ୍ଟ ଅର୍ଡ଼ର ଅଛି। ତମେ ସବୁ ଦେଖିବ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ର ପାୱାର କ'ଣ ଅଛି, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେଇଭଳିଆ ଅର୍ଡ଼ର ଡିଗ୍ରୀ ଆମକୁ ପଚାରିଛି। ଅର୍ଡ଼ର କେତେ ହେବ ଆଉ ଡିଗ୍ରୀ କେତେ ହେବ? ଫାଷ୍ଟ ତମମାନେ ଏହା ଏନସିଓର କରିବ କି ଯେତିକି ଡେରିଭେଟିଭ୍ର ଟର୍ମ ଡିଭିଜନରେ ଥିବ ଆଉ ଫ୍ରାକ୍ସନ୍ ପାୱାର ଥିବ, ତାକୁ ଆଗେ ଏଲିମିନେଟ୍ କରିବ। ତାହେଲେ ଦେଖ, ଏଠି କ'ଣ ଅଛି? ଫାଷ୍ଟ ଅର୍ଡ଼ର ଡେରିଭେଟିଭ୍ର ପାୱାର 1, ଏ ଯେଉଁ ଡିନୋମିନେଟର ଅଛି ଫାଷ୍ଟ ଅର୍ଡ଼ର ଡେରିଭେଟିଭ୍ର ପାୱାର 1/2। ଯେତେବେଳେ ମଲ୍ଟିପ୍ଲାଏ କରିବ ତାହେଲେ କ'ଣ ହେଇଯିବ? ଏଟା ବି ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍, ଏଟା ବି ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍। ତ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ର power 1, second order derivative power 1/2। ଯେତେବେଳେ ମଲ୍ଟିପ୍ଲାଏ କରିବ, 1 ପ୍ଲସ୍ 1/2 କ'ଣ ହେଇଯିବ? 3/2। ତାହେଲେ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ର ପାୱାର ହେଇଗଲା 3/2। 1 ପ୍ଲସ୍ 1/2 କ'ଣ ହେଇଯିବ? 3/2, which is equal to d 3y plus first order derivative. ଦେଖ, ଏଠି ବର୍ତ୍ତମାନ ଫ୍ରାକ୍ସନ୍ ପାୱାର କ'ଣ ଆସିଲା? 3/2। ତାହେଲେ ଆଗେ 3/2କୁ ଏଲିମିନେଟ୍ କରିବା। ତ ବୋଥ୍ ସାଇଡ଼୍ରେ ସ୍କୋୟାରିଂ କରିଦେଲେ ଏଲିମିନେଟ୍ ହେଇଯିବ। ତ ସ୍କୋୟାରିଂ ବୋଥ୍ ସାଇଡ଼୍, ବୋଥ୍ ସାଇଡ଼୍କୁ ଯଦି ଆମେ ସ୍କୋୟାରିଂ କରିଦେବା, ତାହେଲେ ଆମର ଯେଉଁ ଫ୍ରାକ୍ସନ୍ ପାୱାର ଅଛି ଏଲିମିନେଟ୍ ହେଇଯିବ। ତାହେଲେ ଏଠି ସ୍କୋୟାରିଂ କଲେ କ'ଣ ଆସିଯିବ? d2y by dx2 ର ପାୱାର କେତେ ହେଇଯିବ? 3। କାହିଁକିନା ଏଠି ପାୱାର 2 କଲେ 3/2 into 2, 2 2 cancel ହେଇଯିବ, ବୁଝିଲା? ତ ବର୍ତ୍ତମାନ ଏଇଟା କ'ଣ ହେଇଯିବ ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 3y plus Dy by dx ର ପାୱାର ହେଇଯିବ 2। ତାହେଲେ ଦେଖ, ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଅଛି 2, ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ର ପାୱାର ଅଛି 3। ତାହେଲେ ଅର୍ଡ଼ର କେତେ ହେଇଯିବ? Order is equal to 2, degree is equal to କେତେ? Degree is equal to 3। ବୁଝିଲା? ବହୁତ ଛୋଟ ଛୋଟ ସିମ୍ପଲ୍ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, similarly find the order and degree. ତାହେଲେ ଅର୍ଡ଼ର ଡିଗ୍ରୀ ଫାଇଣ୍ଡ ଆଉଟ୍ କରିବା ପୂର୍ବରୁ ତୁମମାନଙ୍କୁ ଶିଖା ହେଲା କି ଫ୍ରାକ୍ସନ୍ ପାୱାରକୁ ଫାଷ୍ଟ ଏଲିମିନେଟ୍ କରିବ। ଏଠି ଦେଖ ଅଛି 5 ବାଇ 3। ତାହେଲେ କ'ଣ କରିବ? ବୋଥ୍ ସାଇଡ଼୍ରେ କ୍ୟୁବ୍ କରିଦେବ, କ୍ୟୁବିଂ ଅର୍ ଲେଖିପାରିବ taking power 3 both side। Both ସାଇଡ଼୍ରେ ପାୱାର 3 ନେଇଯିବ ବୋଥ୍ ସାଇଡ୍ସ। ତାହେଲେ ବୋଥ୍ ସାଇଡ଼୍କୁ ପାୱାର 3 ନେଲେ କ'ଣ ଆସିବ? 3 d2y by dx2, ଏପଟେ କରିବ ପାୱାର 3, ସେପଟେ କ'ଣ କରିବ? 2 plus dy by dx ର ପାୱାର କେତେ ଥିଲା? 2। ତାର ହୋଲ୍ ପାୱାର ଥିଲା 5 ବାଇ 3। ତ ତମେ ନେଲ ବୋଥ୍ ସାଇଡ଼୍ରେ ପାୱାର 3, ବୁଝିହେଲା? ତାହେଲେ ଏଠି କ'ଣ ହେଇଯିବ ଦେଖ, 3ର ପାୱାର 3 କେତେ ହେଇଯିବ? 27 d2y by dx2, ତାର ପାୱାର କେତେ ହେଇଯିବ? 3। ତ ଏଠି ଦେଖ 5 ବାଇ 3 ଆଉ ଏଠି ଅଛି 3, 5 by 3 into 3 ହେଇଗଲେ ତ ଏଇ ଯେଉଁ ଅଛି 1 ବାଇ 3, ଏଇ 3ଟା କ୍ୟାନସେଲ୍ ହେଇଯିବ। ତ ଏଇଟା କ'ଣ ରହିଯିବ? 2 plus dy by dx ର ପାୱାର କେତେ ଆସିବ? 2। ତାର ହୋଲ୍ ପାୱାର କେତେ ହେଇଯିବ? Whole power is equal to 5 ହେଇଯିବ, ବୁଝିହେଲା? ତ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଏଠି କେତେ ଅଛି? 2। ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଅଛି 2, ତାହେଲେ ସେଇଟା ହେଇଯିବ ଅର୍ଡ଼ର। ତ ଡିଗ୍ରୀ କ'ଣ ହେଇଯିବ? ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ର ଯେଉଁଟା ପାୱାର ଥିବ, ତ degree is equal to 3, ବୁଝିଲା? ତ ଏବେ ଦେଖ, କ୍ୱେଶ୍ଚନ୍ ଆସିକି ପହଞ୍ଚିଲା ଆମ ପାଖରେ dy by dx is equal to y by x, sorry, dy by dx is equal to x by y ଅଛି। ତ ଏଇଟା ଦେଖ, ଆମେ ଏଟାକୁ ଲିନିୟର ଡିଫରେନ୍ସିଆଲ ଇକ୍ୱେସନରେ ସଲ୍ଭ କରିପାରିବା କି? ଦେଖ, ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଆମକୁ କେଉଁ ଫର୍ମାଟ୍ରେ, ଦୁଇଟା ଫର୍ମାଟ୍ ଅଛି, dy by dx plus y of x, sorry, p of x into y is equal to q of x, ବୁଝିଲା? ଏଇ ଫର୍ମାଟ୍ରେ ଥିବ, ନହେଲେ dx by dy plus q of x into p of y into x is equal to q of y। ତ ଏ ଫର୍ମାଟ୍ରେ ଥିବ, ନହେଲେ ଏ ଫର୍ମାଟ୍ରେ ଥିବ। ଯଦି ଏ ଫର୍ମାଟ୍ରେ ଅଛି, ଏଟାକୁ ଆମେ କ'ଣ କହିବା? Linear in dy by dx and y। ଯଦି ଏ ଫର୍ମାଟ୍ରେ ଅଛି, linear in x and dx by dy। ତ ଦେଖ, ଏଇଟା ସେଇଭଳିଆ ଫର୍ମାଟ୍ରେ ନାହିଁ, ତାହେଲେ ଆମେ ଭେରିଏବଲ୍ ସେପାରେସନ୍ ମେଥଡ଼ରେ ୟାକୁ ସଲ୍ଭ କରିବା। ଭେରିଏବଲ୍ ସେପାରେସନ୍ ମେଥଡ଼ କ'ଣ ଥିଲା? ଏକ୍ସ ଭେରିଏବଲ୍କୁ dx ପାଖରେ, ୱାଇ ଭେରିଏବଲ୍କୁ dy ପାଖରେ ଆମେ ଆଣିବା। ତ ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିଦିଅ, ତାହେଲେ ଏଇଟା କ'ଣ ଆସିଯିବ? Y dy is equal to x dx। ତାହେଲେ ଏଟାକୁ ବୋଥ୍ ସାଇଡ଼୍କୁ ଏବେ ଇଣ୍ଟିଗ୍ରେଟିଂ କରିବା। ତ integrating both side, integrating both sides। ତ ବୋଥ୍ ସାଇଡ଼୍କୁ ଇଣ୍ଟିଗ୍ରେଟିଂ କଲେ ଆମକୁ କ'ଣ ମିଳିବ ଦେଖ, ୱାଇ ସ୍କୋୟାର। ଆଚ୍ଛା, ଆମେ ଆଗେ ଲେଖିଦେବା ସେ ଷ୍ଟେପ୍ଟା। Y dy ର integration is equal to x dx ର ଇଣ୍ଟିଗ୍ରେସନ୍। ତାହେଲେ ଦେଖ, ଏଇଟା y ଅଛି, y variable, ଏଠି x ଅଛି, x variable ଅଛି। ତାହେଲେ କ'ଣ ହେବ? Integration y square by 2 is equal to x square by 2 plus, ତମେ ଏଠି ଦେଖ ଇଣ୍ଟିଗ୍ରେସନ୍ କନଷ୍ଟାଣ୍ଟ, ତମେ c by 2 ବି ଆଡ଼୍ କରିପାରିବ। c by 2ଟା ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟ। ତ 1 by 2 both ସାଇଡ଼୍ରେ କମନ୍ ନେଇକି କ୍ୟାନସେଲ୍ କରିଦେଲେ କ'ଣ ରହିଯିବ? Y square is equal to x square plus c। ତ ଏଇଟା ହେଇଗଲା ଆମର ସଲ୍ୟୁସନ୍। ତମେ ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟ କିଛି ବି ଆଡ଼୍ କରିପାରିବ, ବୁଝିଲା? ତ ଏଇଟା ହେଇଗଲା ଆମର ସଲ୍ୟୁସନ୍। ତାହେଲେ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଆମକୁ ଦିଆଗଲା, ତମେ ଜାଣିପାରିଲ ଭେରିଏବଲ୍ ସେପାରେସନ୍ ମେଥଡ଼ କେଉଁ ଭଳିଆ ୟୁଜ୍ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, solve dy by dx is equal to e to the power 2x plus 1 by e to the power x। ତାହେଲେ ଏ କ୍ୱେଶ୍ଚନକୁ ତମମାନେ କେଉଁ ଭଳିଆ ସଲ୍ଭ କରିବ? ଦେଖ, ଏଟା ବି ଲିନିୟର ଡିଫରେନ୍ସିଆଲ ଇକ୍ୱେସନକୁ ଆମେ କନଭର୍ଟ କରିପାରିବା ନାହିଁ, ତାହେଲେ ଏଟା ଭେରିଏବଲ୍ ସେପାରେସନ୍ ମେଥଡ଼ରେ ହେବ। ତାହେଲେ y ରହିଲା ଗୋଟେ ସାଇଡ଼୍ରେ, dy dx ଟାକୁ ନେଇଯିବ ଆରପଟ ସାଇଡ଼୍କୁ। ତାହେଲେ ଏଠି ଟିକେ ସଲ୍ଭ କରିଦେଲେ କ'ଣ ଆସିବ? E to the power 2x by e to the power x plus 1 by e to the power x dx, ବୁଝିହେଲା? ଏବେ କ'ଣ କରିବା? Integrating both side, integrating both side। Both ସାଇଡ଼୍କୁ ଇଣ୍ଟିଗ୍ରେସନ୍ କଲେ ଆମକୁ କ'ଣ ମିଳିବ ଦେଖ, dy ର integration is equal to integration of, ଦେଖ, e to the power 2x by x, ତ ଏଇଟାକୁ ଆମେ ଲେଖିପାରିବା e to the power x plus 1 by e to the power x ଯେଉଁ ଅଛି, ତାକୁ ଆମେ ଲେଖିପାରିବା e to the power minus x dx। ତ y dy ର ଇଣ୍ଟିଗ୍ରେସନ୍ କ'ଣ ହେଇଯିବ? Y। E to the power x ର ଇଣ୍ଟିଗ୍ରେସନ୍ କେତେ ହେଇଯିବ? E to the power x। E to the power minus x ର ଇଣ୍ଟିଗ୍ରେସନ୍ କ'ଣ ହେଇଯିବ? Minus e to the power minus x plus integration constant c। ତ ଏଇଟା ଆମର ହେଇଯିବ ସଲ୍ୟୁସନ୍। ଏଇ ସେମ୍ କ୍ୱେଶ୍ଚନ୍ ଦେଖ, ଆମକୁ ଯଦି ଏଇଟା ତ ଆମକୁ 2 ମାର୍କରେ ପଚରା ହେଇଥିଲା, ଯଦି ସେମ୍ କ୍ୱେଶ୍ଚନଟା ଆମକୁ 5 ମାର୍କସରେ ପଚରାଯିବ, ତ ଏଠି ଏକ୍ସଟ୍ରା କଣ୍ଡିସନ୍ ଆମକୁ ଦେଇଦେବେ, and y of 0 is equal to 0, then find y of 1। ଠିକ୍ ଅଛି? ତାହେଲେ ସେତେବେଳେ କ'ଣ କରିବା? ତ।
ତ ଏଠି ଯେଉଁ କନଷ୍ଟାଣ୍ଟ, ଏଇଠି ଯେଉଁ IVP ଦିଆଗଲା, ଏଇଟା ଯେଉଁ ଇନିସିଆଲ କଣ୍ଡିସନ୍ ଦିଆଗଲା, ଇନିସିଆଲ କଣ୍ଡିସନକୁ ୟୁଜ୍ କରିକି ଏଠି ଯେଉଁ ଆମେ ଆର୍ବିଟାରୀ କନଷ୍ଟାଣ୍ଟ ଲେଖିଛନ୍ତି ସି, ତ ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା। ତ ଏଇଟା ଥିଲା ଆମର ଜେନେରାଲ ସଲ୍ୟୁସନ୍। ଏଇ କଣ୍ଡିସନକୁ ୟୁଜ୍ କରିକି ଆର୍ବିଟାରୀ କନଷ୍ଟାଣ୍ଟର କ'ଣ ଭ୍ୟାଲୁ ହେବ, ତ ସେଇଟାକୁ ଆମେ ଫାଇଣ୍ଡ ଆଉଟ୍ କରିବା। ତ ଆମକୁ ଦିଆଗଲା କ'ଣ? Y of 0 is equal to 0। ତା ମାନେ କ'ଣ? ଏଇଟା ଥିଲା ଆମ ପାଖରେ ୱାଇ ଅଫ୍ ଏକ୍ସ, ତ ଏକ୍ସ ଜାଗାରେ ଆମେ ଜିରୋ ପୁଟ୍ କରିବା, ତ ୱାଇ ବି ଜିରୋ ଆସିବ। ତାହେଲେ e to the power 0 minus e to the power minus 0 plus c is equal to 0। ତାହେଲେ ଏଠି 1 minus 1 is equal to 0 plus c is equal to c implies c is equal to 0। ତାହେଲେ ସି ର ଭ୍ୟାଲୁ ଜିରୋ ଆସିଲା। ତାହେଲେ ଏଇଟାକୁ ଇକ୍ୱେସନ୍ ୱାନ୍ ଦେଇଦିଅ, ଏଇଟାକୁ ଇକ୍ୱେସନ୍ ନମ୍ବର ନଦେଲେ ଚଳିବ, ଠିକ୍ ଅଛି। ତାହେଲେ ତୁମେ କ'ଣ ଲେଖିବ? Put the value of c is equal to 0 in equation 1. In equation 1, equation 1 ରେ c ର ଭ୍ୟାଲୁ କୁ 0 ପୁଟ୍ କଲେ କ'ଣ ଆସିବ? Y of x is equal to e to the power x minus e to the power minus x. Now e to the ଏଟା ତ ଆମକୁ ମିଳିଗଲା କ'ଣ solution. Now y of 1 is equal to e to the power 1 minus e to the power minus 1, which is equal to e minus 1 by e. ତ ଯଦି 5 ମାର୍କିଆ କ୍ୱେଶ୍ଚନ୍ ପଚାରେ, ଏଭଳିଆ ପଚରା ଯାଇପାରିବ, ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Solve 1 plus x square dy plus 1 plus y square dx is equal to 0. ଦେଖ, ଏଟା ବି linear differential equation ଫର୍ମାଟ୍ରେ ନାହିଁ। ଯଦି ନାହିଁ, ତାହେଲେ ଆମେ ଭେରିଏବଲ୍ ସେପାରେସନ୍ ମେଥଡ଼ରେ ସଲ୍ଭ କରିବା। ତ ଏଟା କ'ଣ ହେବ ଦେଖ, 1 plus x square dy plus 1 plus y square dx is equal to କେତେ ଅଛି? 0। ତ ଫାର୍ଷ୍ଟ ଆମେ କ'ଣ କରିବା? 1 plus x square dy, ଏଠି ଇମ୍ପ୍ଲାଇଜ୍ ଦେବ, ଏପଟେ minus 1 plus y square dx, ଠିକ୍ ଅଛି, which is equal to y ପାଖକୁ y term ନେଇ ଆସ, ତାହେଲେ dy by 1 plus y square, which is equal to minus dx by 1 plus x square. ତ ଭେରିଏବଲ୍ ସେପାରେସନ୍ ହେଇଗଲା। Now integrating both side, now integrating both sides. Both side କୁ ଏବେ ଇଣ୍ଟିଗ୍ରେସନ୍ କଲେ କ'ଣ ଆସିବ ଦେଖ, integration of dy by 1 plus y square, which is equal to minus integration of dx by 1 plus x square, ବୁଝିଗଲା? ଦେଖ, ଏଠି ଭେରିଏବଲ୍ ଅଛି y, with respect to y ର ଇଣ୍ଟିଗ୍ରେସନ୍, ଭେରିଏବଲ୍ ଅଛି x, with respect to x integration. ତାହେଲେ କୁହ, ଏଇଟା କାହାର ଫର୍ମୁଲା? Tan inverse y ର। Implies tan inverse y is equal to minus tan inverse x plus, ମୁଁ ଏଠି ଇଣ୍ଟିଗ୍ରେସନ୍ କନଷ୍ଟାଣ୍ଟକୁ ଲେଖ, ମୁଁ ଲେଖିବି tan inverse c। ମୋତେ ଗୋଟେ କନଷ୍ଟାଣ୍ଟ ଆଡ଼୍ କରିବାର ଅଛି, ମୋର tan inverse ସିଟା ହେଉଛି integrating constant, which is implies that my tan inverse y minus ଥିଲା, ଏଟା ପ୍ଲସ୍ ହେଇଯିବ ଏପଟକୁ ଆସିଲେ, plus tan inverse x is equal to tan inverse c, ବୁଝିଲା? ଏବେ କୁହ, ଏଇଟାକୁ ଆମେ ଯଦି tan inverse a plus tan inverse b ର ଫର୍ମୁଲା ଆପ୍ଲାଏ କରିବା, କ'ଣ ଆସିବ? Tan inverse y plus x by 1 minus xy, which is equal to tan inverse c. ତ ବୋଥ୍ ସାଇଡ଼୍ରେ ବର୍ତ୍ତମାନ tan inverse କୁ କ୍ୟାନସେଲ୍ କଲେ କ'ଣ ଆସିବ? Y plus x by 1 minus xy is equal to c, which is implies that y plus x is equal to c into 1 minus xy, ବୁଝିଲା? ତ ଆମର ଆସିଗଲା ଏଇଟା ସଲ୍ୟୁସନ୍। ତ ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 6। ଏଇଟା ଦେଖ, ଭେରିଏବଲ୍ ସେପାରେସନ୍ ମେଥଡ଼ ଆମେ ଆକୁ ସଲ୍ଭ କରିପାରିବାନି। କାହିଁକି ନା ଆମେ ଏକ୍ସର ଟର୍ମ ଆଉ ୱାଇ ଟର୍ମକୁ କମ୍ପ୍ଲିଟଲି ସେପାରେଟ୍ କରିପାରିବା ନାହିଁ। ତାକୁ ଆମେ ଏମିତି ଲେଖିପାରିବା ନାହିଁ, f of x dx is equal to g of y dy ଫର୍ମାଟ୍ରେ ଲେଖିପାରିବା ନାହିଁ। ତାହେଲେ ଏଇଟା ଆମେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମାଟ୍ରେ ସଲ୍ଭ କରିବା। ତ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍କୁ ଆମେ ଯେତେବେଳେ ସଲ୍ଭ କରୁଥିଲେ, ତ ତାର ପ୍ରୋସିଡ଼ିଓର ଆମ ପାଖରେ କ'ଣ ଥିଲା? ତମମାନଙ୍କୁ ଏବେ କୁହାଗଲା କି ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ର ଦୁଇଟା ଫର୍ମାଟ୍ ଅଛି, ବୁଝିହେଲା? ତ ସେ ଦୁଇଟା ଫର୍ମାଟ୍ କ'ଣ? ତ ଫାର୍ଷ୍ଟ ତମ ପାଖରେ ଥିବ dy by dx plus p y is equal to q, ନହେଲେ ଆଉ ଗୋଟେ ଫର୍ମାଟ୍ ଥିବ କ'ଣ? Dx by dy plus py, ମାନେ ଏଠି px ଥିବ, px is equal to q। ଏଠି ଦେଖ, p and q ଟା କ'ଣ ହେବ? Where p and q are କ'ଣ ହେବ? Function of x or constant. ଏଠି ଥିବ କ'ଣ? P and q, ଯଦି ଏ ଫର୍ମାଟ୍ରେ ଥିବ, p and q are function of y or constant, ବୁଝିହେଲା? ତାହେଲେ ଏବେ ଦରକାର ଦେଖ, ଏଭଳିଆ କ୍ୱେଶ୍ଚନକୁ ଯେତେବେଳେ ତୁମମାନଙ୍କୁ ସଲ୍ଭ କରିବାକୁ ପଡ଼ିବ, ତ ତା ପାଇଁ ଗୋଟେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଦରକାର। ତ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଆମେ କ'ଣ କାହାକୁ କହିବା? ତ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବି ତୁମକୁ ଡେଫିନେସନ୍ ପଚାରିପାରେ। ତୁମେ ଫାର୍ଷ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ଲେଖିଦେବ, let the general form of the linear differential equation is, ଏଇଟା ନେଇଯିବ। ତାପରେ କ'ଣ କରିବ? This type of differential equation are solved when, କ'ଣ ଲେଖିବ? This type of differential equation This type of differential equation are solved when they are multiplied by a factor. ତ ଏଇଭଳିଆ ଡିଫରେନ୍ସିଆଲ ଇକ୍ୱେସନକୁ ଆମେ ଯେତେବେଳେ ସଲ୍ଭ କରିବା, ଗୋଟେ ଫ୍ୟାକ୍ଟର ଦ୍ୱାରା ଆମେ ମଲ୍ଟିପ୍ଲାଏ କରିବା, which is called integrating factor, which is called integrating factor. ବୁଝିଲା? ତ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରକୁ ଆମେ କୋଉ ଭଳିଆ ଫାଇଣ୍ଡ ଆଉଟ୍ କରିବା? ଦେଖ, ଯଦି ଏ ଫର୍ମାଟ୍ରେ ଥିବ, dy by dx ଫର୍ମାଟ୍ରେ ଥିବ, ତାହେଲେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କ'ଣ ହେଇଯିବ? Integrating factor is equal to e to the power integration of p dx. କାହିଁକି? ଦେଖ, ପିଟା ଫଙ୍କସନ୍ ଅଫ୍ ଏକ୍ସରେ ଥିବ, ତ integration with respect to ଏକ୍ସରେ ହେବ। ନାଉ ତାପରେ ସଲ୍ୟୁସନ୍ କ'ଣ ଆସିବ? Now the solution is given by, ତ ଏସବୁ ଫର୍ମୁଲା ମନେ ରଖିବ, ତ ତୁମର ସଲ୍ୟୁସନ୍ ବହୁତ ଜଲ୍ଦିରେ ହେଇଯିବ। Solution is given by y. ଦେଖ, ଏଇଟା କ'ଣ ଥିଲା? Linear in y and dy by dx. ତାହେଲେ ଏଠି କ'ଣ କରିବ? Y into integrating factor, y into integrating factor is equal to integration. ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଥିଲା? Q। ତ q into integrating factor. ଦେଖ, q ଟା ବି function of x, integrating factor B function of x, ତାହେଲେ ଇଣ୍ଟିଗ୍ରେସନଟା with respect to x ରେ ହେବ, ପ୍ଲସ୍ ଇଣ୍ଟିଗ୍ରେସନ କନଷ୍ଟାଣ୍ଟ c। ଯଦି ଏ ଫର୍ମାଟ୍ରେ ଥିବ, ତା ପାଇଁ ବି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଦରକାର। ତ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କ'ଣ ଆସିବ? E to the power integration of p dy. କାହିଁକି ନା ଏଠି p ଟା ଥିବ ଫଙ୍କସନ୍ ଅଫ୍ y ରେ। ବୁଝିଲା? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଆସିଗଲା ପରେ ସଲ୍ୟୁସନ୍ କେମିତି ଆସିବ? Solution is equal to integrating factor, ଏଠି କରିବ କ'ଣ? X into integrating factor. କାହିଁକି? ଏଟା x ରେ ଲିନିୟର ଅଛି, ତ x into integrating factor is equal to integration of q into integrating factor. ଦେଖ, ଏଇଟା ବି ଫଙ୍କସନ୍ ଅଫ୍ y ଥିବ, ଏଠି ବି ଫଙ୍କସନ୍ ଅଫ୍ y ଥିବ। କେଉଁ ଫର୍ମାଟ୍ରେ? ଯଦି ଏ ଫର୍ମାଟ୍ରେ ଅଛି, ତ integration of with respect to y ରେ, ପ୍ଲସ୍ c। ବୁଝିଲା? ବାସ୍, ଏ ଦୁଇଟା ଫର୍ମାଟ୍ ଆମର ମନେ ରହିଗଲେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନର କ୍ୱେଶ୍ଚନ୍ ଆମେ ସଲ୍ଭ କରିପାରିବା। ବୁଝିଲା? ତାହେଲେ ଦେଖ, ଏଠି ଯେଉଁ ଆମକୁ କ୍ୱେଶ୍ଚନ୍ ଦିଆହେଇଛି, ଏଇଟା ତ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମରେ ନାହିଁ। ଫାର୍ଷ୍ଟ ଆମେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମକୁ ଆକୁ କନଭର୍ଟ କରିବା, ଠିକ୍ ଅଛି? ତ ଷ୍ଟାର୍ଟିଂରୁ ତୁମମାନେ ଯେତେବେଳେ ଏଭଳିଆ କ୍ୱେଶ୍ଚନ୍ ସଲ୍ଭ କରିବ, ଲେଖିଦେବ the general form of the linear differential equation is, the general form of linear differential equation is dy by dx plus p y is equal to q. ଏଟାକୁ ଇକ୍ୱେସନ୍ 1 ଦେଇଦେବ। ତାପରେ ଲେଖିଦେବ where p and q are function of x or constant. ବୁଝିଲା? ଏ ଷ୍ଟେପଟା ସମସ୍ତେ ଲେଖିଦେବ। ତାପରେ ଲେଖିଦେବ given differential equation is x log x dy by dx plus y is equal to log x. ଦେଖ, ଏଇଟା linear differential equation format ରେ ନାହିଁ, ତାକୁ ତମେ ସେ ଫର୍ମାଟକୁ କନଭର୍ଟ କରିବ। ତ which is implies that dy by dx, x log x ରେ ଡିଭାଇଡ୍ କରିଦେବ, plus 1 by x log x into y is equal to log x by x log x. ତ ଉପରେ log x, ତଳେ log x cancel ହେଇଗଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ରହିବ? Dy by dx plus 1 by x log x into y is equal to ଏଇଟା କ'ଣ ହେଇଯିବ? 1 by x। ବୁଝିପାରିଲ? ଏବେ ଦେଖ, ଏଇଟା ଯେଉଁଟା ଆସିଲା, ଏଇଟା ବର୍ତ୍ତମାନ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ହେଇଗଲା। କାହିଁକି? ଦେଖ, y ସହିତ ଗୋଟେ ଫଙ୍କସନ୍ ଅଫ୍ x ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଫଙ୍କସନ୍ ଅଫ୍ x ଅଛି। ତ ଏଠି ଲେଖିଦେବ by comparing equation 1 we get p of x or p ଖାଲି ଯାହା ଲେଖିଲେ ବି ଚଳିବ, p of x is equal to 1 by x log x and q of x is equal to 1 by x. ତାପରେ ଆମର ଷ୍ଟେପ୍ କ'ଣ? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଫାଇଣ୍ଡ ଆଉଟ୍ କରିବା। Now integrating factor is equal to formula କ'ଣ ଥିଲା? E to the power p dx. ତାହେଲେ ବର୍ତ୍ତମାନ କୁହ କ'ଣ ହେବ? E to the power p କ'ଣ ଅଛି? 1 by x log x dx। ତ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା କ'ଣ? 1 by x log x ରେ ଇଣ୍ଟିଗ୍ରେସନ୍ କରିବା। ବୁଝିହେଲା? ତ ଏଟାକୁ ଆମେ କେଉଁ ମେଥଡ଼ରେ ସଲ୍ଭ କରିବା?
ଏବେ ଆମକୁ ଦରକାର integrating factor is equal to e to the power 1 by x log x dx ର ଇଣ୍ଟିଗ୍ରେସନ୍। ତାହେଲେ ଦେଖ, ଏଠି ଯଦି ଆମେ ପୁଟ୍ କରିବା, put t is equal to log x, ତାହେଲେ କ'ଣ ହେଇଯିବ? Dt is equal to 1 by x dx। ଏଇଟାକୁ ଆମେ ଲେଖିପାରିବା e to the power 1 by log x into 1 by x dx। ତାହେଲେ ଏଇଟା ଏବେ କ'ଣ ହେଇଯିବ ଦେଖ, e to the power 1 by log x ଟା କ'ଣ ହେଇଯିବ? 1 by t into dx by 1 by x dx ଟା କ'ଣ ହେଇଯିବ? Dt। ତାହେଲେ ଏଟାର ଇଣ୍ଟିଗ୍ରେସନ୍ କ'ଣ ହେଇଯିବ? E to the power log t। ଦେଖ, ଯେତେବେଳେ ତମେ ଇ ପାୱାରରେ ଯେତେବେଳେ ଇଣ୍ଟିଗ୍ରେସନ୍ କରୁଥିବ, ଆଉ ଇଣ୍ଟିଗ୍ରେସନ୍ କନଷ୍ଟାଣ୍ଟ ଲେଖିବ ନାହିଁ। ତାହେଲେ ଏଇଟା କ'ଣ ହେଇଯିବ? E to the power log t, ତାହେଲେ କେବଳ ହେଇଯିବ ଟି। ତାହେଲେ ଟିର ଭ୍ୟାଲୁ କେତେ? Log x। ତମମାନଙ୍କୁ ଗୋଟେ ଫର୍ମୁଲା କ'ଣ କହିଥିଲି? ଇ ଟୁ the power ଯଦି ଥିବ ln f of x is equal to କ'ଣ ହେଇଯିବ? F of x। ତ ସେଇ ଫର୍ମୁଲାକୁ ୟୁଜ୍ କରିକି ଏଠି ଆମେ କ'ଣ କରିଦେଲେ? E to the power log t, ତାହେଲେ ତାର ଭ୍ୟାଲୁ କ'ଣ ଆସିବ? କେବଳ ଟି। ତାହେଲେ ଟିର ଭ୍ୟାଲୁ କେତେ? Log x। ତ ଆସିଗଲା log x। ତ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଏବେ ଆମକୁ ମିଳିଗଲା। ତାପରେ କ'ଣ କରିବା? ଆମର ସଲ୍ୟୁସନ୍ ଲେଖିବା। ତ ସଲ୍ୟୁସନ୍ର ଫର୍ମାଟ୍ କ'ଣ ଥିଲା? ତ now the solution is given by, ତ ସଲ୍ୟୁସନଟା କ'ଣ ଆସିବ ଏବେ କୁହ। Now the solution is given by y into integrating factor is equal to integration q। Q କେତେ ଅଛି? ତ ଏଠି ଲେଖିଦିଅ q into integrating factor dx plus c। ତ y ରହିଲା, integrating factor କେତେ ଅଛି? Log x, ତାକୁ ରଖିବ, is equal to q କେତେ ଅଛି ବର୍ତ୍ତମାନ ଦେଖିଦିଅ। Q କେତେ ଅଛି? 1 by x। ତ 1 by x integrating factor ଅଛି log x dx plus c। ବୁଝିଲା? ତ ବର୍ତ୍ତମାନ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ରହିଲା? Y log x। Right hand ସାଇଡ଼୍ରେ କ'ଣ ଅଛି ଦେଖ, 1 by x log x dx। ଯଦି ଆମେ log x କୁ t late କରିବା, ତାହେଲେ 1 by x dx ଟା ତା ଡେରିଭେଟିଭ୍ ହେଇଯିବ। ତ log x is equal to ଧରାଯାଉ ଆମେ p late କରିବା, ତାହେଲେ 1 by x dx is equal to dp। ତାହେଲେ 1 by x ଆଉ dx ବଦଳରେ ଆମେ dp ଲେଖିପାରିବା, log x ବଦଳରେ ଆମେ p ଲେଖିପାରିବା। ତ integration p dp plus c। ତ log x କୁ ଯଦି ଆମେ p late କରୁଛେ, ତାହେଲେ 1 by x dx ଟା କ'ଣ ହେଇଯିବ? Dp। ତାହେଲେ ବର୍ତ୍ତମାନ କ'ଣ ହେଇଗଲା? P dp plus c। ତାହେଲେ ଏଟା କ'ଣ ହେଲା? Y log x is equal to p ର ଇଣ୍ଟିଗ୍ରେସନ୍ କେତେ ହେଇଯିବ? P square by 2 plus c। ତ ଏଠି ରହିଲା y log x, p ସ୍କୋୟାରଟା କ'ଣ ହେଇଯିବ? P ଟା କାହା ବଦଳରେ ଲେଖିଥିଲେ? Log x ବଦଳରେ। ତ ଏଠି ଲେଖିଦେବା log x ର whole square by 2 plus c। ବୁଝିଲା? ତ ଏଇଟା ଆମର କ'ଣ ହେଇଯିବ? ସଲ୍ୟୁସନ୍। ଯଦି ଆଉ ଟିକେ ଆଗକୁ ଯିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ? Y ଏଇ ଯେଉଁ log x ଏପଟେ ଗୁଣି ହେଇକି ଅଛି, ଆର ପଟେ ତମେ ଡିଭାଇଡ଼ କରିପାରିବ। ଡିଭାଇଡ଼ କଲେ କ'ଣ ହେଇଯିବ? 1 by log x, ଏଠି କ'ଣ ହେଇଯିବ? Log x ର ପାୱାର କେତେ ଥିଲା? 2 divided by 2 plus c। ତାହେଲେ ଏଠି ଦେଖ, ଗୋଟେ log x ଅଛି, ଏଠି ଦୁଇଟା log x ଅଛି, ତାହେଲେ କ'ଣ ହେଇଯିବ? ଗୋଟେ କ୍ୟାନସଲ୍ ହେଇଯିବ। ତାହେଲେ ହେଇଯିବ log x by 2 plus କ'ଣ ହେଇଯିବ ଏଟା? C by log x। ବୁଝିହେଲା କି ନାହିଁ? ତ ଏଇଟା ହେଇଯିବ ତମର ସଲ୍ୟୁସନ୍। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଅଛି, solve the following differential equation। କ'ଣ? 1 plus y square dx is equal to tan inverse y minus x dy। ଦେଖ, ଏଠି ତମକୁ ଯେଉଁ ଇକ୍ୱେସନଟା ଦିଆଯାଇଛି, ତମେ ଏଟା ଭେରିଏବଲ ସେପାରେସନ ମେଥଡ଼ କେବେ ବି ସଲ୍ଭ କରିପାରିବ ନାହିଁ। କାହିଁକି ନା x ଆଉ y ର ଟର୍ମ ଅଲଗା କରିପାରିବନି। ତ ଟ୍ରାଏ କରିବ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଫର୍ମାଟରେ ସଲ୍ଭ କରିବା ପାଇଁ ହେଲେ। ତାହେଲେ ତମକୁ ସବୁବେଳେ ମନେ ରଖିବ, ଯେତେବେଳେ ବି କ୍ୱେଶ୍ଚନ ଦିଆଯାଇଛି, ତମେ ସବୁବେଳେ dy by dx ଫର୍ମାଟରେ ଲେଖିବାକୁ ଟ୍ରାଏ କରିବ ସବୁଗୁଡ଼ାକୁ। ବୁଝିଗଲା? ତାପରେ ତମକୁ ଆଇଡ଼ିଆ ଲାଗିଯିବ କ'ଣ କରିବ କ'ଣ ନାହିଁ। ତାହେଲେ ଏଠି ଯଦି ଆମେ ସେଇଭଳିଆ ଫର୍ମାଟରେ dx by dy ଫର୍ମାଟରେ ଲେଖିବାକୁ ଟ୍ରାଏ କରିବା, ତାହେଲେ କ'ଣ ଆସିବ କୁହ? ଏଇଟା ଯାହା ଅଛି ଏଠିକି ପଳେଇ ଆସିବ। ତାହେଲେ କ'ଣ ହେଇଯିବ? Dy by dx is equal to ଏଇଟା କ'ଣ ହେଇଯିବ? 1 ପ୍ଲସ୍ ୱାଇ ସ୍କୋୟାରଟାକୁ, ଆଚ୍ଛା ଦେଖ, ଯଦି ମୁଁ ଏଟା ଏଠିକି ନେବି, ତାହେଲେ ଏଇଟାକୁ ଏଠି ଡିଭାଇଡ଼ କରିବି, ତାହେଲେ କ'ଣ ଆସିବ? 1 plus y square divided by tan inverse y minus x। ତାହେଲେ ଦେଖ, ଏବେ ମୁଁ ଏଇଟା dy by dx ଫର୍ମାଟରେ ଯଦି ସଲ୍ଭ କରିବାକୁ ଚାହିଁବି, ତାକୁ କରିପାରିବି ନାହିଁ। ବୁଝିଲା? ତ dy by dx ଫର୍ମାଟରେ ଏଟା ଲିନିୟର ବନିବ ନାହିଁ। ତାପରେ ସବୁବେଳେ ମନେ ରଖିବ, ଲିନିୟର ତୁମେ ଜାଣିବ କେମିତି, କେଉଁଟାକୁ dy by dx ଫର୍ମାଟରେ କରିବ, କେଉଁଟାକୁ dx by dy ଫର୍ମାଟରେ କରିବ। ବୁଝିଲା? କେଉଁଟାକୁ dy by dx, କେଉଁଟାକୁ dx by dy। ତ ତମେ ଜାଣିବ କେଉଁ ଭଳିଆ କେଉଁ ଫର୍ମାଟରେ କରିବ। ତ ଯେତେବେଳେ ଦେଖ ଏ ଫର୍ମାଟରେ ତୁମେ ସଲ୍ଭ କରିବ, ସେତେବେଳେ ତୁମର କ'ଣ ନା ଯେଉଁ ଏଟା ବି ଲିନିୟର ଥିବ ଆଉ ୱାଇରେ ବି ଲିନିୟର ହେବା ଦରକାର। କିନ୍ତୁ ଏଠି ଦେଖ, ୱାଇରେ ଲିନିୟର ଅଛି କି? ୱାଇର ପାୱାର 2 ଅଛି। ତାହେଲେ ଏଟା ତୁମେ dy by dx ଫର୍ମାଟରେ ସଲ୍ଭ କରିପାରିବ ନାହିଁ। ବୁଝିଲା? ତାହେଲେ ଆମେ ଏଟାକୁ କେଉଁ ଫର୍ମାଟରେ ସଲ୍ଭ କରିବା? dx by dy। ତାହେଲେ ଏବେ କାମ କର, ଏଇ ଯେଉଁ dy କୁ dx ତଳକୁ ଆଣ, ଏଟାକୁ ଏପଟେ ଡିଭାଇଡ଼ କର।
ତାହେଲେ କ'ଣ ଆସିବ ଦେଖ, dx by dy is equal to tan inverse y minus x by 1 plus y square। ବୁଝିହେଲା? ତ ଏବେ ଆଉ ଟିକେ ଆଗକୁ ସଲ୍ଭ କରିବା ଏଟା। Dx by dy is equal to ଏଇଟା କ'ଣ ହେଇଯିବ ଦେଖ, ମାଇନସ୍, ଆଚ୍ଛା ମାଇନସ୍ ନୁହଁ, ଫାଷ୍ଟ ଅଛି କ'ଣ, tan inverse y by 1 plus y square minus x by 1 plus y square। ବୁଝିଗଲା? Which is implies that dx by dy, ଏଇଟା ଯେଉଁ ଅଛି ମାଇନସ୍ ଏପଟକୁ ନେଇ ଆସ, କ'ଣ ହେଇଯିବ? ପ୍ଲସ୍। ଏଟାକୁ ଲେଖିଦିଅ 1 plus y square into x, which is equal to tan inverse y by 1 plus y square। ବୁଝିହେଲା? ତ ଏବେ ତୁମମାନେ ଗୋଟେ ଜିନିଷ ଲକ୍ଷ୍ୟ କର। ତ ଏଇଟା ଦେଖ କ'ଣ ଅଛି, linear in x and dy by dx by dy। ଠିକ୍ ଅଛି, ସେକେଣ୍ଡ ଫର୍ମାଟ୍ରେ ଅଛି। ଠିକ୍ ଅଛି, ତ ସେକେଣ୍ଡ ଫର୍ମାଟ୍ରେ ଯେତେବେଳେ ଥିବ, ତ ସେତେବେଳେ ତାର ଜେନେରାଲ ଫର୍ମ କ'ଣ ଅଛି ଆଗେ ସେଇଟାକୁ ମେନସନ୍ କରେଇଦେବ। ବୁଝିହେଲା? ତ ସେକେଣ୍ଡ ଫର୍ମାଟ୍ରେ ଯେଉଁଟା ଥାଏ, ତାହେଲେ କ'ଣ ଲେଖିବ? ସେଠି ଯେଉଁଭଳିଆ ଲେଖିଥିଲେ ପ୍ରିଭିୟସ୍ କ୍ୱେଶ୍ଚନରେ, ଏଟାକୁ ସେଇଭଳିଆ ଆମେ ଲେଖିପାରିବା। The general form of linear differential equation is given by dx by dy plus p of y, p of y ଲେଖ, ନହେଲେ କେବଳ p ଲେଖ। ଏଠି ଲେଖିଦେବ p of y into x is equal to q। ବୁଝିଲା? Where p and q are function of y or constant। ବୁଝିହେଲା? ତ ଏଠି ବର୍ତ୍ତମାନ କ'ଣ କରିବ? ଏଇଟାକୁ ଇକ୍ୱେସନ୍ 1 ରେ ନେମିଂ ଦେଇଦିଅ, ଇକ୍ୱେସନ୍ 1। ଠିକ୍ ଅଛି। ତ ଗିଭେନ୍ ଡିଫରେନ୍ସିଆଲ ଇକ୍ୱେସନ୍ ତ ଦିଆହେଇଛି, ତାହେଲେ ଲେଖ ବାଇ କମ୍ପେୟାରିଂ, ଏଟାକୁ ଇକ୍ୱେସନ୍, ଆକୁ ଇକ୍ୱେସନ୍ 1 ଦେଇଦିଅ, ଆକୁ ଇକ୍ୱେସନ୍ 1, ଆକୁ ଦେଇଦିଅ ଇକ୍ୱେସନ୍ 2। ଲେଖିଦିଅ by comparing equation 1 with equation 1 କ'ଣ, given differential equation with equation 2, ତ general form ରହିଲା। We get p is equal to, p କ'ଣ, x ସହିତ ଯାହା ମଲ୍ଟିପ୍ଲାଏ ହେଇକି ଥିବ। ତାହେଲେ x ସହିତ କ'ଣ ମଲ୍ଟିପ୍ଲାଏ ହେଇକି ଅଛି? 1 by 1 plus y square। P is equal to 1 by 1 plus y square and q କ'ଣ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ଥିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କିଏ ଅଛି? Tan inverse y by 1 plus y square। ତାହେଲେ କ'ଣ ହେବ? Tan inverse y by 1 plus y square। ଏବେ ଆମର କାମ କ'ଣ? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଫାଇଣ୍ଡ ଆଉଟ୍ କରିବା। Integrating factor is equal to e to the power integration p dy, କାହିଁକିନା ପିଟା ଫଙ୍କସନ୍ ଅଫ୍ ୱାଇରେ ଅଛି, which is equal to e to the power 1 by 1 plus y square dy। ଠିକ୍ ଅଛି। ତାହେଲେ ଏବେ କ'ଣ ହେଇଯିବ ଏଟା କୁହ? E to the power 1 by y square integration କେତେ ହେଇଯିବ? ସମସ୍ତେ ଜାଣିଛ, tan inverse y, 1 by 1 plus y square integration with respect to y କ'ଣ ହେଇଯିବ? E to the power tan inverse y। ତାହେଲେ ଏଇଟା ଆସିଗଲା କ'ଣ? Integrating factor. Now the solution is given by integrating factor ଆ ସହିତ କାହାକୁ ମଲ୍ଟିପ୍ଲାଏ କରିବ? X into integrating factor is equal to integration of q into integrating factor integration with respect to କ'ଣ, କାହାକୁ କରିବ? Y plus c। ତାହେଲେ x ରହିଲା, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କେତେ ଅଛି? E to the power tan inverse y is equal to q କେତେ ଅଛି? Tan inverse y by 1 plus y square into integrating factor କେତେ ଆସିଲା? E to the power tan inverse y dy plus c। ବୁଝିପାରିଲ କି ନାହିଁ? ତମେ କହିବ, ସାର୍, କେତେ ବଡ଼ ଇଣ୍ଟିଗ୍ରେସନ୍ ଆସିଲାଣି, ଆମେ କେମିତି ସଲ୍ଭ କରିବୁ? ଦେଖ, ତମେ ଯଦି ଏଠି ଟେନ୍ ଇନଭର୍ସ ୱାଇକୁ ଲେଟ୍ କରିବ, ଧରାଯାଉ ଟି ଲେଟ୍ କରିଦେବ, let t is equal to tan inverse y। ତାହେଲେ ଏବେ ଏଠି କ'ଣ ହେଇଯିବ ଦେଖ, dt is equal to 1 by 1 plus y square dy। ତାହେଲେ ଦେଖ, ଏଠି ଅଛି କ'ଣ, ଏଇଟା ବି ମିଳିଲା। ତ ଆମେ ଟିକେ ରିଆରେଞ୍ଜ କରିକି ଲେଖିବା।
ତାହେଲେ ଆମ ପାଖରେ କ'ଣ ଥିଲା? X e to the power tan inverse y is equal to integration, ଏଠି କ'ଣ ଅଛି? Tan inverse y କ'ଣ ଅଛି? Tan inverse y e to the power tan inverse y into 1 by 1 plus y square dy। ମୁଁ ଯେତେବେଳେ tan inverse y କୁ t late କଲି, ତ 1 by 1 plus y square dy ବଦଳରେ ଆମେ କ'ଣ ଲେଖିବା? Dt। ତାହେଲେ ଏଟା କ'ଣ ହେଇଯିବ ଦେଖ, tan inverse y, tan inverse y କୁ ମୁଁ କ'ଣ ଲେଟ୍ କଲି? T late କଲି। T into e to the power t into 1 by 1 plus y square dy ବଦଳରେ କେତେ ଲେଖିବି? Dt। ବର୍ତ୍ତମାନ ଦେଖ, ଏଟା ଅଛି t, ଏଠି ଅଛି e to the power t, product of function ଅଛି। ତ ବାଇ ଆମେ ଏଠି ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ ୟୁଜ୍ କରିବା। ତ ବାଇ ପାର୍ଟସ୍ ୟୁଜ୍ କଲା ବେଳକୁ ଆମକୁ କ'ଣ ଦରକାର? ଫାର୍ଷ୍ଟ ଫଙ୍କସନ୍ ଆଉ ସେକେଣ୍ଡ ଫଙ୍କସନ୍ ଚୁଜ୍ କରିବା, ବୁଝିଲା? ତ କାହାକୁ ଫାର୍ଷ୍ଟ ଫଙ୍କସନ୍ ଚୁଜ୍ କରିବା, କାହାକୁ ସେକେଣ୍ଡ ଫଙ୍କସନ୍ ଚୁଜ୍ କରିବା, ତୁମମାନେ ଜାଣିଛ। ତ ଆମେ କେଉଁ ଫର୍ମୁଲା ୟୁଜ୍ କରୁଥିଲେ? ଇଟାଲୀ। ଆମ ପାଖରେ କ'ଣ ଥିଲା? ଇଟାଲୀ। ଇଟାଲୀ ଅନୁସାରେ ଫାର୍ଷ୍ଟକୁ ଆସିବ ଏକ୍ସପୋନେନ୍ସିଆଲ ଫଙ୍କସନ୍, ତାପରେ ଆସିବ ଆଲଜେବ୍ରିକ୍ ଫଙ୍କସନ୍। ତାହେଲେ ଆମେ ଫାର୍ଷ୍ଟ ଫଙ୍କସନ୍ ଇଣ୍ଟିଗ୍ରେସନ୍ କରିବା, integration of first function into second function. Second ଫଙ୍କସନ୍ଟି କିଏ ଅଛି? T minus integration of first function into derivative of second function, ବୁଝିହେଲା? ତାହେଲେ e to the power t ର ଇଣ୍ଟିଗ୍ରେସନ୍ କ'ଣ ଆସିବ? E to the power t minus, ତା ସହିତ ଟି ମଲ୍ଟିପ୍ଲାଏ ହେଇକି ରହିବ, ତ ତାକୁ ମୁଁ ସାମ୍ନାରେ ମଲ୍ଟିପ୍ଲାଏ କରିଦେଉଛି, minus integration of e to the power t into t ର derivative with respect to t ରେ କ'ଣ ଆସିବ? 1 into dt। ତ is equal to t e to the power t minus e to the power t ର integration e to the power t plus integration constant c। ତ ଫାର୍ଷ୍ଟ ଏଠି c ଆଡ଼୍ କରିବ, କାହିଁକିନା ଗୋଟେ ଇଣ୍ଟିଗ୍ରେସନ୍ ଏଠି ସରିଛି। ତ t e to the power t minus e to the power t plus c, ଠିକ୍ ଅଛି। ତ ବର୍ତ୍ତମାନ କୁହ, ଆମର ଫାଇନାଲ୍ ଆନ୍ସର୍ କ'ଣ ଆସିଯିବ? Which is implies that x e to the power tan inverse y is equal to, ଦେଖ ଏଠି ଅଛି t, t ବଦଳରେ କ'ଣ ଲେଖିବି? Tan inverse y into e to the power tan inverse y minus e to the power tan inverse y plus integration constant c, ବୁଝିହେଲା? ତ which is implies that ଏବେ ତୁମମାନେ କ'ଣ କରିପାରିବ? ବୋଥ୍ ସାଇଡ଼୍ରୁ e to the power tan inverse y କୁ କମନ୍ ଆସ। ତ ଏଠି ରହିଲା e to the power tan inverse y। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ କମନ୍ ଆଣିଲେ କ'ଣ ଆସିବ? E to the power tan inverse y କୁ କମନ୍ ଆଣିଲେ ଫାର୍ଷ୍ଟ ଏଠି କିଏ ରହିଯିବ? Tan inverse y minus 1। ଏ ଯଦି c ରୁ ଯେତେବେଳେ କମନ୍ ନେବ, ସେଟା କ'ଣ ହେଇଯିବ? Plus c by e to the power tan inverse y। ତଳେ ଡିଭିଜନ୍ ହେଇକି ରହିବ। ତ ଏଠି ଅଛି e to the power tan inverse y। ତ ଏବେ ବୋଥ୍ ସାଇଡ଼୍ରୁ କ୍ୟାନସେଲ୍ କରିଦିଅ। ତ କ୍ୟାନସେଲ୍ କଲେ କ'ଣ ହେଇଯିବ? X is equal to tan inverse y minus 1 plus c e to the power minus tan inverse y, ବୁଝିହେଲା? ତ ଏଇଟା ହେଇଗଲା ଆମର ରିକ୍ୱାୟାର୍ଡ ସଲ୍ୟୁସନ୍। ତମମାନେ ଏଇଠି ବି ଅଟକେଇ ଦେଲେ ଚଳିବ, ବୁଝିହେଲା? ବୁଝିପାରିଲ ତମେ ଏଇଭଳିଆ କ୍ୱେଶ୍ଚନକୁ କୋଉ ଭଳିଆ ସଲ୍ଭ କରିବ? ଏବେ ଦେଖ next question, question number 8। Solve the differential equation x into 1 plus y square dx plus y 1 plus y square dy is equal to 0। ତମେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, y ରେ ବି ପାୱାର 2 ଅଛି, x ର ବି ପାୱାର 2 ଅଛି, ତ କୌଣସିଥିରେ ଲିନିୟର ନାହିଁ। ତ ଏଟାକୁ ଆମେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମାଟରେ ସଲ୍ଭ କରିପାରିବା ନାହିଁ। ତାହେଲେ ଆକୁ ଆମେ ଭେରିଏବଲ୍ ସେପାରେସନ୍ ମେଥଡ଼ରେ ସଲ୍ଭ କରିବା, ଠିକ୍ ଅଛି? ତାହେଲେ ଠିକ୍ ଅଛି, x କୁ x ପାଖରେ, y କୁ dy ପାଖରେ ରଖିବା। ତାହେଲେ ଗୋଟେ ପଟେ ଲେଖିବା dy। ତାହେଲେ କ'ଣ ଆସିବ ଦେଖ, ଏଇଟା ହେଇଯିବ y 1 plus x square dy। ଏପଟେ ଯାହା ଅଛି ଏତିକି ଜିନିଷ ଆରପଟୁ ଗଲେ ନେଗେଟିଭରେ ଆସିବ, negative x plus 1 plus y square into dx। ତ x ର ଟର୍ମ ଏଠି ରହୁ, y ର ଜିନିଷକୁ ସବୁ dy ପାଖକୁ ନେଇ ଆସିବା। ତାହେଲେ ଏଠି ରହିଲା y dy divided by 1 plus y square। ଏପଟେ ରହିଲା minus x dx divided by 1 plus x square। ଦେଖ, ଭେରିଏବଲ୍ ସେପାରେସନ୍ ହେଇଗଲା। ଏବେ ଆମର କାମ କ'ଣ? ଇଣ୍ଟିଗ୍ରେସନ୍ କରିବା both side, integrating both side, integrating both side। Both side କୁ ଏବେ ଇଣ୍ଟିଗ୍ରେସନ୍ କରିବା ହେଲେ ଆମେ ଏବେ କ'ଣ ଲେଖିପାରିବା ଏଟାକୁ? Y dy divided by 1 plus y square is equal to, negative ସାଇନ୍ଟା ବାହାର ରଖ, x by 1 plus x square dx। ବୁଝିହେଲା କି ନାହିଁ? ତ ଏବେ ଆମେ କ'ଣ କରିବା ଦେଖ, ପୁଟ୍ ଏବେ ଦେଖ, ତଳେ ଯେଉଁଟା ଅଛି ଆକୁ ଯଦି ତୁମେ ଟି ଲେଟ୍ କରିବ, ଉପରଟା ତା ଡେରିଭେଟିଭରେ ପଳେଇ ଆସିବ y dy। ଏଠି ଆଉ ଗୋଟେ ଟୁର ଖାଲି ଦରକାର ଅଛି।
ତ ତମେ କ'ଣ କରିଦେବ? Put 1 plus y square is equal to t। ଠିକ୍ ଅଛି। ତାହେଲେ ଏଇଟା କ'ଣ ହେଇଯିବ ଦେଖ, ବୋଥ୍ ସାଇଡ୍ ଡେରିଭେଟିଭ୍ କଲେ 2y dy is equal to dt। ଠିକ୍ ଅଛି। ଏଣ୍ଡ ଏଠି ଲେଖିଦେବ 1 plus x square is equal to s। ତାହେଲେ କ'ଣ ହେଇଯିବ? 2x dx is equal to କ'ଣ ଆସିବ? ds। ବୁଝିଗଲା? ତାହେଲେ ଏଇଠୁ ଦେଖ, ତମେ ୱାଇ ଡି ୱାଇଟା କ'ଣ ପାଇବ? 1 by 2 dt। ଏଠି କ'ଣ ପାଇବ? X dx is equal to 1 by 2 ds। ତାହେଲେ ଏଇଟା ଏଇଠି ପୁଟ୍ କରିଦିଅ, which is implies that ଉପରଟା କ'ଣ ହେଇଯିବ? ୱାଇ ଡି ୱାଇ ବଦଳ ଲେଖିପାରିବ 1 by 2 dt all divided by 1 plus y square କ'ଣ ଲେଟ୍ କରିଛେ? T, which is equal to minus ପରେ ରହିଲା x dx ବଦଳ କ'ଣ ଲେଖିବ? 1 by 2 ds divided by 1 plus x square ଆମେ କ'ଣ ଲେଟ୍ କରିଛେ? S। ତାହେଲେ ବୋଥ୍ ସାଇଡ଼୍ରେ 1 by 2 1 by 2 ଅଛି କନଷ୍ଟାଣ୍ଟ, ତ କ୍ୟାନସେଲ୍ ହେଇଯିବ। ତାହେଲେ କ'ଣ ହେଇଗଲା? 1 by t dt ର integration is equal to minus 1 by s ds ର integration, which is implies that 1 by t ର integration କେତେ ଆସିବ? Log or ln mod t। ତ log t is equal to minus 1 by s ର integration କେତେ ଆସିବ? Log s, log s। ତ ଏଠି ଗୋଟେ ଇଣ୍ଟିଗ୍ରେସନ୍ କନଷ୍ଟାଣ୍ଟ, ତମେ ଗୋଟେ log c add କରିଦିଅ। ସବୁଟା log ରେ ଅଛି, log c ନେଲେ ତ ସଲ୍ୟୁସନଟା ଭଲ ଗୋଟେ ସିମ୍ପଲ୍ ଫର୍ମାଟ୍ରେ ଆସିଯିବ। ତ ସେଥିପାଇଁ ଆମେ log c ନେଇଗଲେ। ଠିକ୍ ଅଛି। ତାହେଲେ ଗୋଟେ ସାଇଡ଼୍ରେ ଆମ ପାଖରେ ରହିଲା log t which is equal to minus log s plus log c। ତାହେଲେ log t, t ବଦଳରେ ଆମେ କ'ଣ ଲେଖିବା? ତ ପୁଟ୍ କରିବା ପୂର୍ବରୁ ଫାଷ୍ଟ କାମ ଏହା କାମ କର, log t plus log s is equal to log c। ତ which is implies that ଏଟା କ'ଣ ହେଇଯିବ? Log a plus log b କ'ଣ ହେଇଯିବ ଏଟା? Log t plus, sorry, t into s is equal to log c। ଏଠି ତମେ ଏଠି ମେନସନ୍ କରିଦେବ, since log a plus log b is equal to log a into b। ତ ଏଠି କ'ଣ କରିବା? ବୋଥ୍ ସାଇଡ଼୍ ଏବେ log କୁ କ୍ୟାନସେଲ୍ କଲେ କ'ଣ ଆସିବ? T into s is equal to constant c, which is implies that t ବଦଳରେ କ'ଣ ଲେଖିବ? 1 plus y square, s ବଦଳରେ କ'ଣ ଲେଖିବ? 1 plus x square, which is equal to integrating constant c। ତ ଏଠି ଲେଖିଦେବ c is arbitrary constant। ଯୋଉଠି ଯୋଉଠି c ଥିବ ତମେ ମେନସନ୍ କରିଦେବ where c is a arbitrary constant। ବୁଝିହେଲା? ତ ଜାଣିପାରିଲ କୋଉ ଭଳିଆ ସଲ୍ୟୁସନ୍ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, solve dy by dx is equal to d, ଏଠି z ଅଛି, ଏଟା dy by dz is equal to 1 minus y square root over by 1 minus z square root over। ଦେଖ, ଏଟା ବି ଲିନିୟର ଫର୍ମାଟରେ ନାହିଁ, ତାହେଲେ ଭେରିଏବଲ ସେପାରେସନ୍ ମେଥଡ଼ରେ କରିବା। ତାହେଲେ ଏଠି କ'ଣ ହେବ? Dy ତଳକୁ ନେଇ ଆସ, 1 minus y square root over which is equal to dz by 1 minus z square root over। ଠିକ୍ ଅଛି। ଏବେ କ'ଣ କରିବା? ଇଣ୍ଟିଗ୍ରେଟିଂ କରିବା both side, integrating both side। Both side କୁ ଇଣ୍ଟିଗ୍ରେଟିଂ କଲେ କ'ଣ ହେବ? Integration dy by 1 minus y square root over is equal to integration dz by 1 minus z square root over। ତ ତମମାନଙ୍କର ଫର୍ମୁଲା ମନେ ଥିବ, a square minus x square 1 by, ଆଚ୍ଛା, 1 by a square minus x square root over integration dx। ତ ଏଇଟାର ଇଣ୍ଟିଗ୍ରେସନ୍ ଫର୍ମୁଲା କ'ଣ ଥିଲା ତମମାନଙ୍କର ମନେ ଥିବ। ତ କ'ଣ ଥିଲା ଏର integration formula? Sin inverse x by a plus c। ବୁଝିଲା? Sin inverse x by a plus c। ତ ସେଟାକୁ ଏଠି ଆମେ ୟୁଜ୍ କରିବା। ଦେଖ, ବର୍ତ୍ତମାନ କ'ଣ ହେବ? 1 by 1 minus y square root over। ତ ଆର ଫର୍ମୁଲା କ'ଣ? Sin inverse y, sin inverse y। ଏଟା କ'ଣ ହେଇଯିବ ଦେଖ, dz by 1 minus z square root over। ଏଟା କ'ଣ ହେଇଯିବ? Sin inverse z। ତ ଇଣ୍ଟିଗ୍ରେସନ୍ କନଷ୍ଟାଣ୍ଟ c। ବୁଝିଲା? ତ ଏଇଟା ହେଇଗଲା ଆମର ସଲ୍ୟୁସନ୍। ଠିକ୍ ଅଛି। ତ ଆଉ ଟିକେ ଆଗକୁ ଯଦି ଆମେ ଏଟା ଯିବା, ତ ସାଇନ୍ ଇନଭର୍ସ ୱାଇ ଏପଟେ ଲେଖିଦେବ sin inverse z is equal to c। ତ ଏଠି ତୁମେ sin inverse a minus sin inverse b ର ଫର୍ମୁଲା ବି ୟୁଜ୍ କରିପାରିବ, ନହେଲେ ଏଇଠି ରଖିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ଏଠି କ'ଣ ଅଛି ଦେଖ, dy by dx plus y tan x is equal to sec x। Already ଏଟା ଦେଖ ଲିନିୟର ଫର୍ମାଟ୍ରେ ତୁମକୁ ଦିଆହେଇଛି, ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମାଟ୍ରେ ଅଛି। ତ ଏଇଟା ତୁମକୁ କେବଳ ହିଣ୍ଟସ୍ ଦେଇଦେବି, ତୁମମାନେ ନିଜେ ସଲ୍ଭ କରିଦେବ। ତ ଏଠି ଦେଖ, ପି ଅଫ୍ ଏକ୍ସ କ'ଣ ଅଛି? ଟେନ୍ ଏକ୍ସ ଅଛି। କ୍ୟୁ ଅଫ୍ ଏକ୍ସ କ'ଣ ଅଛି? ସେକ୍ ଏକ୍ସ ଅଛି। ବୁଝିହେଲା? ତାହେଲେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କ'ଣ ଆସିବ? Integrating factor is equal to e to the power tan x dx। ବୁଝିହେଲା?
ତ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ଟେନ୍ ଏକ୍ସର ଇଣ୍ଟିଗ୍ରେସନ୍ କ'ଣ। ଯଦି ତୁମେ ମାନେ ଭୁଲି ଯାଇଛ, ତାହେଲେ ଟେନ୍ ଏକ୍ସକୁ ତୁମେ କ'ଣ ଲେଖିପାରିବ? Sin x by cos x dx। ତ କସ୍ ଏକ୍ସକୁ ଟି ପୁଟ୍ କଲେ ମାଇନସ୍ ସାଇନ୍ ଏକ୍ସ ତାର କ'ଣ ହେଇଯିବ? ଡେରିଭେଟିଭ୍। ତାହେଲେ କ'ଣ ହେଇଯିବ? ମାଇନସ୍ ଗୋଟେ ଦେଇଦିଅ ଏଠି, minus sin x by cos x ଲେଖିଦିଅ। ତାହେଲେ ଦେଖ, କସ୍ ଏକ୍ସକୁ ଟି ଲେଟ୍ କଲେ ମାଇନସ୍ ସାଇନ୍ ଏକ୍ସ ଡିଏକ୍ସଟା କ'ଣ ହେଇଯିବ? ତାର ଡେରିଭେଟିଭ୍ରେ ପଳେଇ ଆସିବ। ତାହେଲେ ବାହାରେ ରହିଲା ମାଇନସ୍, ଏଠି ଲେଖିଦିଅ ଡି ଟି ବାଇ ଟି। ତ କସ୍ ଏକ୍ସକୁ ଆମେ ଯଦି ଟି ଲେଟ୍ କରିବା, ତାହେଲେ ଏଇ ସିନାରିଓ ଆସିବ। ତାହେଲେ ରହିଲା ବାହାରେ ରହିଲା ମାଇନସ୍, ଏଇଟା ହେଇଯିବ ଲଗ୍ ଟି। ତ ଟି ଜାଗାରେ ଆମେ କାହାକୁ ଲେଖିବା? କସ୍। ତ log cos x plus c। ତ ଏଇଟାକୁ ଆମେ କ'ଣ ଲେଖିପାରିବା? ଲଗ୍ କସ୍ ଏକ୍ସଟାକୁ ଆମେ ସେକ୍ ଏକ୍ସ ଲେଖିପାରିବା, log sec x plus c। ତ ଡାଇରେକ୍ଟ ମନେ ରଖିବ, integration of tan x is equal to log sec x। ତାହେଲେ e to the power log sec x, ବୁଝିହେଲା? ତ which is equal to କ'ଣ ହେଇଯିବ ଏଟା କୁହ? E to the power log f of x, ତ ଖାଲି ଏଫ୍ ଅଫ୍ ଏକ୍ସ ଆସିବ। ତାହେଲେ ଏଠି ଆସିଲା log x, sorry, sec x ଆସିଗଲା। ତ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରଟା ଆସିଗଲା ସେକ୍ ଏକ୍ସ। ତାହେଲେ ସଲ୍ୟୁସନ୍ କ'ଣ ହେଇଯିବ କୁହ? ତ solution is equal to y into integrating factor is equal to q into integrating factor with respect to x ର integration plus c। ତାହେଲେ y integrating factor କେ କ'ଣ ଅଛି? Sec x is equal to q କେତେ ଅଛି? Q ଅଛି sec x, integrating factor ବି ଆସିଲା sec x with respect to dx plus c। ତାହେଲେ ଏଟା କ'ଣ ହେଇଗଲା? Y sec x is equal to integration of sec square x dx plus c। ତାହେଲେ ଏଟା କ'ଣ ହେଇଯିବ? Y sec x is equal to sec square x ର integration କେତେ ଆସିବ? Tan x plus c। ତ ଏଇଟା ଆମର ସଲ୍ୟୁସନ୍ ଆସିଗଲା କ'ଣ? Y sec x is equal to tan x plus c। ତ ବହୁତ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ତୁମମାନଙ୍କର ଏକ୍ଜାମ୍ରେ ପଡ଼ିବ। ଜଷ୍ଟ ତୁମେ ଫର୍ମାଟ୍ ମନେ ରଖିବ, କେଉଁ ଫର୍ମାଟ୍ରେ ଥିଲେ ତୁମେମାନେ କ'ଣ ଆପ୍ଲାଏ କରିବ, ତ ତୁମମାନେ ଆରାମସେ କ୍ୱେଶ୍ଚନ୍ ସବୁ ସଲ୍ଭ କରିପାରିବ। ଠିକ୍ ଅଛି। ତ ଏସବୁ ଥିଲା ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଡିଫରେନ୍ସିଆଲ୍ ଇକ୍ୱେସନ୍ରେ ଯାହା ଯାହା ଥିଲା ତାକୁ ଆମେମାନେ ସବୁ ସଲ୍ଭ କରିଦେଲେ। ଠିକ୍ ଅଛି। ତ ସମସ୍ତଙ୍କୁ all the best for your upcoming exam। ତ thanks for coming and happy learning.